ଆଜି ଯେଉଁ ଉତ୍ପାତ ହେଉଛନ୍ତି କିଛି ସମାଜରେ ଅସାମାଜିକ ନାରୀ, ଅସାମାଜିକ ଲେଡ଼ି ଯେଉଁମାନେ ଉତ୍ପାତ ହେଉଛନ୍ତି, ତ ଯଦି ପୋଲିସର ସମାନ କାର୍ଯ୍ୟାନୁଷ୍ଠାନ ରହିବ, ତାହେଲେ ସମାଜରେ ଏଇଭଳି ନିନ୍ଦା ଅପବାଦ ଆଉ ନାରୀମାନଙ୍କ ଦ୍ୱାରା କଳୁଷିତ ହେବା କିମ୍ବା ଏଇ ଯେଉଁ ଅତ୍ୟାଚାର ହେବା, ପୁରୁଷମାନେ ତ ଆଉ ଏଭଳି ଘଟଣା ଘଟେଇବେ ନାହିଁ ନାରୀ।
କ'ଣ ଘଟଣା ହେଲା କୁହନ୍ତୁ।
ତ ଆଜ୍ଞା ଦେଖନ୍ତୁ, ଶ୍ୱେତା ରାୟ ଯିଏକି ଜନୈକା ମହିଳା ରାଜଗାଙ୍ଗପୁରର, ତ ବର୍ତ୍ତମାନ ତାଙ୍କର ସ୍ୱାମୀ ଅଭିନନ୍ଦନ ରାୟ ଚୌଧୁରୀ ତାଙ୍କୁ ବାରମ୍ବାର ଟର୍ଚର କରିବା ସତ୍ତ୍ୱେ, ବାରମ୍ବାର ତାଙ୍କୁ ଅବହେଳିତ କରିବା, ତାଙ୍କୁ ଥଟ୍ଟା ମଜା କରିବା, ତାଙ୍କୁ ଇନସଲ୍ଟ କରିବା, ତ ଆଜ୍ଞା ଏଇଟା ଗୋଟେ ଧାତବ୍ୟ ଅପରାଧ, ଯେଉଁଟାକି ତାଙ୍କ ସ୍ୱାମୀ ସେ ଲେଖିଲେ, ସୁଇସାଇଡ଼୍ ନୋଟ୍ ଲେଖିଲେ। ଯଦି ପୋଲିସ ତାଙ୍କୁ ସେଇ ଟାଇମ୍ରେ ଇନଭେଷ୍ଟିଗେସନ୍ କରିଥାନ୍ତେ, ତାହେଲେ ଲୋକଟି ହୁଏତ ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେଉଁଠି ନାରୀମାନେ ସୁଇସାଇଡ଼୍ ନୋଟ୍ ଲେଖୁଛନ୍ତି, ସେଠି ବର୍ତ୍ତମାନ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି। ପୋଲିସ ବାବୁମାନେ ତ ନିହାତି କ୍ରମେ ଆଗ ଆରେଷ୍ଟ କରିକିରି ଇନଭେଷ୍ଟିଗେସନ୍ ପୂର୍ବରୁ ମଧ୍ୟ ଫରୱାର୍ଡ଼ କରିଦେଉଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ପୋଲିସର କିପରି ନିଷ୍କ୍ରିୟତା ଯୋଗୁଁ, ପୋଲିସ କିପରି ମନମାନି ଯୋଗୁଁ, ପୋଲିସର କିପରି ଅବହେଳା ଯୋଗୁଁ ତ ଆଜି ଗୋଟେ ଏଇଭଳି ନିରୀହ ସରଳ ଜୀବନଟି ଚାଲିଗଲା। ତ ଆଜ୍ଞା ଦେଖନ୍ତୁ, ଆକୁ ପୁଣି ଘଣ୍ଟ ଘୋଡ଼େଇକି ପୋଲିସ ବାବୁମାନେ ରଖିଥିଲେ, ଯେ କି ଆଜି ବର୍ତ୍ତମାନ SDPO ୟାର ତଦନ୍ତ ଧରିଛନ୍ତି ଆଉ 2 ବର୍ଷ ପୂର୍ବର ଘଟଣାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଆପଣମାନେ ଦେଖନ୍ତୁ, ଯେତେ ବଡ଼ କ୍ରାଇମ୍ ହେଉଛି, ଯେତେ ଘଟଣା ଦୁର୍ଘଟଣା ଘଟୁଛି, ଆଜିକାଲି ପୋଲିସ ବାବୁଙ୍କର ତା ଦେହରେ ମୁଖ୍ୟ ହାତ ରହିଲାଣି। ଯେଉଁଟାକି ଆପଣମାନେ ଦେଖିବେ, ଯଦି ଗୋଟେ କ୍ରିମିନାଲ କ୍ରାଇମ୍ କରୁଛି, ତା ପର ମୁହୂର୍ତ୍ତରେ ତ ସେ କ୍ରିମିନାଲକୁ କଥା ହେଇ ଯୋଗାଯୋଗ କରି ତାକୁ ଆଣ୍ଟିସିପେଟ୍ ବେଲ୍ ପାଇଁ ତାକୁ ସହଯୋଗ କରିବା, ଉତ୍ସାହିତ କରିବା, ତାଙ୍କଠୁ କିଛି ପଇସା ନେଇ ପୋଲିସ ବାବୁମାନେ ଏଇ ଯେଉଁ ପ୍ରକାର ମନମାନି ଚଲେଇଛନ୍ତି, ଆଜ୍ଞା ଆପଣ ଦେଖନ୍ତୁ, ସବୁ ଟାଇମ୍ରେ ଯଦି ପବ୍ଲିକ ଜନସାଧାରଣମାନେ ଜାଣିବେ, ତାହେଲେ ଏହା ଉପରେ ପୋଲିସ ବିରୁଦ୍ଧରେ 1CC case ହେଇପାରିବ।
ଏ ଘଟଣାରେ
ତ ଆଜ୍ଞା ମୁଁ ଏବେ ଏଇ ଦାବି ରଖୁଛି, ଯେଉଁ ଘଟଣାଟି ସମଗ୍ର ରାଜଗାଙ୍ଗପୁର ରାଉରକେଲା ଅଞ୍ଚଳରେ ଏଇ ଘଟଣା ସୃଷ୍ଟି ହେଇଛି, ତ ସମଗ୍ର ଘଟଣାରେ ତ ଆପଣମାନେ ଦେଖନ୍ତୁ, ନିହାତି କ୍ରମେ ଯେଉଁ ପୋଲିସ ଆୟୋ ଏଇ ପୋଲିସ ଏଇଥିରେ ଇନଭେଷ୍ଟିଗେସନରେ ଥିଲେ ଆଉ ଯାହାଙ୍କୁ ଏଇ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ତା ସହିତ କାର୍ଯ୍ୟରୁ ମଧ୍ୟ ସବୁଦିନ ପାଇଁ ବିତାଡ଼ିତ କରାଯାଉ। କାହିଁକି ନା ଦେଖନ୍ତୁ, ସମସ୍ତ ଜନସାଧାରଣଙ୍କର ପୋଲିସ ଉପରେ ଗୋଟେ ବିଶ୍ୱାସ ଭରସା, ଯେମିତି ଘରର ମୁରବୀ, ଘରର ଗାର୍ଡ଼ିଆନ ତ ପୋଲିସ ବୋଲି ତ ସମସ୍ତେ ମାନନ୍ତି। ଆଉ ଘଟଣା ଘଟିଲେ ପ୍ରତ୍ୟେକ ଘଟଣାରେ ଯାଇକିରି ପୋଲିସ ପାଖରେ ହାଜିରା ହେଇଥାନ୍ତି ଆଉ ତାଙ୍କୁ କମ୍ପ୍ଲେନ୍ ମଧ୍ୟ 100% ଆଜ୍ଞା, ପୋଲିସ ପାଖରେ ଆଇନର ସମାନ କାର୍ଯ୍ୟାନୁଷ୍ଠାନ ଅଛି, ଯେଉଁଟା 306ରେ ସେମାନେ ବୁକ୍ କରି ଆରେଷ୍ଟ କରିବା କଥା।
ନାହିଁ।
ଯଦି ସେଇଟା ସେ ପର୍ଯ୍ୟନ୍ତ ନ କରିଥିଲେ, ଆଜି SDPO ଧରିଛନ୍ତି ଏଇ କେସ୍ଟାକୁ, ତ ତୁରନ୍ତ ସେଇ ପୋଲିସକୁ ସମାନ ଦଣ୍ଡ, ଯେ କି ଜଣେ ପୁରୁଷ ପାଖରେ ଯେତିକି ଦଣ୍ଡ ଦିଆଯାଏ ଆଇନର କାଠଗଡ଼ାରେ, ତ ଜଣେ ନାରୀକି ମଧ୍ୟ ସେତିକି ଦଣ୍ଡ ଦିଆଯାଇପାରିବ। କିନ୍ତୁ ଆଜି ଯଦି ଜଣେ ନାରୀ ପାଇଁ, ଜଣେ ନାରୀ ଆଜି ଏଇ ପୋଲିସ ବାବୁମାନଙ୍କ ପାଇଁ କେତେ ନାରୀ ତାଙ୍କ ସ୍ୱାମୀମାନଙ୍କୁ, ପିଲାମାନଙ୍କୁ ଛାଡ଼ିକିରି ଯାଉଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ଶୂନ। ଯେ କି ଯଦି ପୋଲିସ ନାରୀମାନଙ୍କ ବିଷୟରେ, ନାରୀମାନଙ୍କ ଉପରେ ସମାନ କାର୍ଯ୍ୟାନୁଷ୍ଠାନ ଆକ୍ସନ୍ ନେଇପାରିବ, ତାହେଲେ 100% ଆଜ୍ଞା ଆଜି ଯେଉଁ ଉତ୍ପାତ ହେଉଛନ୍ତି କିଛି ସମାଜରେ ଅସାମାଜିକ ନାରୀ, ଅସାମାଜିକ ଲେଡ଼ି ଯେଉଁମାନେ ଉତ୍ପାତ ହେଉଛନ୍ତି, ତ ଯଦି ପୋଲିସର ସମାନ କାର୍ଯ୍ୟାନୁଷ୍ଠାନ ରହିବ, ତାହେଲେ ସମାଜରେ ଏଇଭଳି ନିନ୍ଦା ଅପବାଦ ଆଉ ନାରୀମାନଙ୍କ ଦ୍ୱାରା କଳୁଷିତ ହେବା କିମ୍ବା ଏଇ ଯେଉଁ ଅତ୍ୟାଚାର ହେବା, ପୁରୁଷମାନେ ତ ଆଉ ଏଭଳି ଘଟଣା ଘଟେଇବେ ନାହିଁ ନାରୀମାନେ, ଯଦି ପୋଲିସ ତତ୍ପର ହୋଇକରି ୟାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଏଇ ବାବଦରେ ଯଦି ଦରକାର ପଡ଼େ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। କାହିଁକି ଏପର୍ଯ୍ୟନ୍ତ ପୋଲିସ ଚୁପ୍ ବସିଥିଲା? UD case ଲଗେଇକିରି ତାର ଘଣ୍ଟ ଘୋଡ଼େଇ ତ ସରଳତାରେ ଖସିଯିବା ପାଇଁ ସେ ଲେଡ଼ିଠାରୁ କେତେ ଟଙ୍କା ଲାଞ୍ଚ ନେଇ ଏଇ ପୋଲିସ ବାବୁ ଏଇ ଘଟଣାଟାକୁ କାର୍ଯ୍ୟର ମାନେ କ'ଣ କାର୍ଯ୍ୟକୁ ଘୋଡ଼େଇ ରଖିଛନ୍ତି, ଲୁଚେଇ ରଖିଛନ୍ତି। ତେଣୁ ତାହା ସର୍ବସାଧାରଣକୁ ଆସୁ। ସମଗ୍ର DG, IG, ବର୍ତ୍ତମାନ ଓଡ଼ିଶାର ଯିଏ ସବୁ ଅଛନ୍ତି, ରାଉରକେଲାର SP ମଧ୍ୟ ଜାଣନ୍ତୁ, କଲେକ୍ଟର ବି ଜାଣନ୍ତୁ, କିପରି ଏଇଭଳି ମର୍ଡ଼ର କେସ୍କୁ ପୋଲିସ ଘଣ୍ଟ ଘୋଡ଼େଇ ନିଜ ଚାକିରିକୁ ବଞ୍ଚେଇ ଯେଉଁଭଳି କାର୍ଯ୍ୟ କରୁଛି, ତେଣୁ ତା ଉପରେ ନିହାତି ହ୍ୟୁମାନ୍ ରାଇଟ୍ସରେ, ଲୋକପାଳରେ ତାଙ୍କ ନାଁରେ ଫାଇଲ୍ ହେବା ଦରକାର ଆଉ ତାଙ୍କୁ ତୁରନ୍ତ କାଠଗଡ଼ାରେ ଫସେଇବା ଦରକାର, ଯେ କି ସେ ପୋଲିସ ବାବୁ ଆଗ ଆରେଷ୍ଟ ହେଇ ଭିତରେ ରହିଲା ପରେ ଅନ୍ୟ କିଛି ବାବୁମାନେ ସେଥିରୁ ଜାଣିବାକୁ ପାଇବେ, ଶିଖିବେ କି ଚେତିବେ ଯେ କି ନାଇଁ, ଆମେ ସମସ୍ତଙ୍କ ପାଇଁ ସମାନ, ନାରୀ ପାଇଁ ସମାନ, ପୁରୁଷ ପାଇଁ ସମାନ, ସମାଜ ପାଇଁ ସମାନ।
Thank you, thank you.
ଅଭିଯୋଗ ଆସିଛି, ଜଣେ ଝାଡ଼ଖଣ୍ଡ ମହିଳା ଏଠି ରହୁଥିଲେ ଏବଂ ଯେଉଁଭଳି ଅଭିଯୋଗ ଆସୁଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ବିଭିନ୍ନ ପ୍ରକାର ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି। ଆଉ ନିକଟରେ ଯଦି କଥା କହିବା, ଯାଙ୍କ ହଜବ୍ୟାଣ୍ଡ ଏଠି ରହୁଥିଲେ, ତାଙ୍କ ହଜବ୍ୟାଣ୍ଡ ସୁଇସାଇଡ୍ ନୋଟ୍ ଲେଖିକି ମରିଛନ୍ତି। ଆଉ କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ସୁଇସାଇଡ୍ ନୋଟ୍କୁ ତଦନ୍ତ ପରିସରଭୁକ୍ତ କରିନି?
ଯେମିତି ମୁଁ ଜାଣିନି କି ଶ୍ୱେତା ରାୟଚୌଧୁରୀ ଯେଉଁ ଆପଣ ନାମ କହିଲେ, ତାଙ୍କର କେସ୍ 2021ରେ ଟାଉନ୍ ଥାନାରେ ଯେଉଁ କେସ୍ ହେଇଛି, ସେଇଟା ଯେହେତୁ ଏ 2021ର କେସ୍ ଅଛି, ସେଇଟା ମୁଁ ଟିକେ ଦେଖିକେ ତା ଉପରେ କେସ୍ ଷ୍ଟାଟସ୍ କ'ଣ ଅଛି ସେ ଦେଖିକେ, ଆଉ ଯେହେତୁ ଆପଣ ମ୍ୟାଟର୍ ଯେଉଁ ସିରିୟସ୍ ଅଛି, ତା ଉପରେ ଯେଉଁଟା ଷ୍ଟାଟସ୍ ଥିବ ଆଉ କେସ୍ର ତାକୁ ଆମେ ତଦନ୍ତ ଟିକେ ଏକ୍ସପିଡାଇଟ୍ କରିକି ଆଉ ଯଦି କିଛି ରହିଯାଇଛି ତାକୁ ଆମେ ପୁଶ୍ କରିକି ଆଉ ରେଜଲ୍ଟ ଉପରେ ଆମେ କେସ୍କୁ ନେଇକି ଯିବୁ।
ଶ୍ୱେତା ରାୟଚୌଧୁରୀ। ଯଦି ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସିଓର, ଦରକାର ପଡ଼ିଲେ ଆମେ ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you, sir.